ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ପାରିବାରିକ କାହାଣୀ ଏବଂ ପାରିବାରିକ ଭାବାବେଗକୁ ଆପଣଙ୍କ ନିକଟରେ ରଖିବି। ମୋର ତୃତୀୟ ପ୍ରସଙ୍ଗ ଗୋଟିଏ ପରିବାରର କଥା, ଦେଶର ସର୍ବପୁରାତନ ପରିବାରର କଥା। ରାହୁଲ ପରି ଭାଇ ଜଗତେ ନାହିଁ, ଏକଥା ମୁଁ କହୁନାହିଁ। କୌଣସି ରାଜନୈତିକ ଦଳ କିମ୍ବା କଂଗ୍ରେସ ବିଷୟରେ ମୁଁ କୌଣସି ତଥ୍ୟ ଉପସ୍ଥାପନ କରିବା ପାଇଁ ଯାଉନାହିଁ। ଦୁଇ ଜଣ ବଡ଼ ବ୍ୟକ୍ତିତ୍ୱଙ୍କର ସମ୍ପର୍କକୁ, ପାରିବାରିକ ସମ୍ପର୍କକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଯେଉଁ ସମୟରେ ଭାଇ ଭଉଣୀ ସହିତ କଥା ହେଉନାହିଁ, ଭାଇ ଭାଇ ସହିତ କଥା ହେଉନାହିଁ, ଭାଇ ଭଉଣୀ ଭାଇ ଭାଇଙ୍କ ସମ୍ପର୍କ ମଧ୍ୟରେ ଅନେକ ଗୁଡ଼ିଏ ବାଧା ସୃଷ୍ଟି ହେଉଛି, ସେହି ସମୟରେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କୋଉ ପ୍ରକାରର ଦୃଶ୍ୟ ସାରା ସମାଜକୁ ଦେଖାନ୍ତି, ସେ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଆଜି ପ୍ରଥମ ଥର ପାଇଁ ସଂସଦକୁ ଆସିଥିଲେ ଶପଥ ଗ୍ରହଣ କରିବା ପାଇଁ। ଧଳା ଶାଢ଼ୀ ସହିତ ମାଟିଆ ରଙ୍ଗର ବର୍ଡର, ଏ ଶାଢ଼ୀକୁ ଦେଖି ରାଜନୈତିକ ସମୀକ୍ଷକମାନେ ଅନେକ କିଛି ଚିନ୍ତା କରୁଥିଲେ। ସଂସଦ ଭିତରକୁ ଯିବା ପୂର୍ବରୁ ରାହୁଲ ଗାନ୍ଧୀ ହାତ ଦେଖେଇ ଭଉଣୀକୁ ସାମାନ୍ୟ ଅଟକେଇ ଦେଇଥିଲେ, ଟିକେ ରହିଯାଅ ବୋଲି କହିଥିଲେ। ପ୍ରିୟଙ୍କା ଗାନ୍ଧୀ ସାମାନ୍ୟ ହସି ଦେଇଥିଲେ। ରାହୁଲ ଗାନ୍ଧୀ ବିଭିନ୍ନ ଆଙ୍ଗଲରୁ ନିଜ ଭଉଣୀଙ୍କର ଫଟୋ ଉଠେଇଥିଲେ। ଶାଢ଼ୀରେ ସୁନ୍ଦର ଦିଶୁଛନ୍ତି ମୋ ଭଉଣୀ ଏବଂ ପ୍ରଥମ ଥର ସଂସଦ ଭିତରକୁ ଆସୁଥିବାରୁ ଭାଇ ଅତ୍ୟନ୍ତ ଖୁସି ଥିଲେ। ସଂସଦ ଭିତରକୁ ଯିବା ପୂର୍ବର ଫଟୋ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ହାତ ଦେଖେଇ ଦେଉଥିବାର ଫଟୋ ମଧ୍ୟ ଦେଖୁଛନ୍ତି। କେବଳ ନେତାମାନଙ୍କ ସହିତ ନୁହଁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଏକୁଟିଆ ଠିଆ କରି ନିଜ ଫୋନରେ ଫଟୋ ଉଠେଇଥିଲେ ଏବଂ ନିଜ ଫୋନର ମେମୋରିରେ ନିଜ ଭଉଣୀଙ୍କର ଫଟୋକୁ ସ୍ଥାନ ଦେଇଥିଲେ ଯେ ମୋ ଭଉଣୀ ଆଜି ସଂସଦ ଭିତରକୁ ଆସିଛି। ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାହୁଲ ଗାନ୍ଧୀଙ୍କର ଷ୍ଟାଇଲରେ ଗୋଟିଏ ହାତରେ ସମ୍ବିଧାନ ଧରି ଶପଥ ଗ୍ରହଣ କଲେ, ଦର୍ଶକ ବନ୍ଧୁ, ଏବଂ ଶପଥ ଗ୍ରହଣ କରିସାରିବା ପରେ ନିଜର ଭାଇଙ୍କୁ ନମସ୍କାର କରି ସିଗ୍ନେଚର କରିବା ପାଇଁ ଗଲେ ବା ସାଇନ୍ କରିବା ପାଇଁ ଗଲେ। ଥରେ ଥରେ ଏହି ଦୃଶ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ଯେଉଁ ସମୟରେ ସମ୍ପର୍କର ମୂଲ୍ୟ କମିଯାଉଛି, ସମ୍ପର୍କକୁ ନେଇ ଲୋକମାନଙ୍କ ମଧ୍ୟରେ ଆଉ ଭାବାବେଗ ନାହିଁ, ସେହି ସମୟରେ ଗାନ୍ଧୀ ପରିବାରର ଏହି ଭାଇ ଭଉଣୀଙ୍କର ଦୃଶ୍ୟ ଆପଣମାନଙ୍କୁ ସମାଜରେ ଆପଣଙ୍କର ଭାଇ ଭଉଣୀଙ୍କୁ ଭଲ ପାଇବା ପାଇଁ, ଆପଣଙ୍କର ଇମୋସନକୁ ପରିପ୍ରକାଶ କରିବା ପାଇଁ, ଆପଣଙ୍କର ଜୀବନର ମୂଲ୍ୟକୁ ଶିଖେଇବା ପାଇଁ ଇସାରା ଦେଇପାରେ। ଏହା କେବଳ ଏକ ରାଜନୈତିକ ଦୃଶ୍ୟ ନୁହେଁ, ଦର୍ଶକ ବନ୍ଧୁ, ଗୋଟିଏ ପରିବାରର ଅତି ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।